ଶ୍ରୀ ପରମାତ୍ମନେ ନମଃ। ଭାଗବତ ବାଣୀକୁ ସ୍ୱାଗତ ଦର୍ଶକ ବନ୍ଧୁ। ଆଜି ଆସନ୍ତୁ ଆମେ ଶ୍ରବଣ କରିବା ଆଉ ଆଲୋଚନା କରିବା ଶ୍ରୀମଦ୍ ଭାଗବତର ୧ମ ସ୍କନ୍ଦ ଅନ୍ତର୍ଗତ ୫ମ ଅଧ୍ୟାୟର 51ରୁ 56 ପଦାବଳୀ ପର୍ଯ୍ୟନ୍ତ।
ହରିଙ୍କି ନ କରେ ଅର୍ପଣ, ସେ ସର୍ବଫଳ କାରଣ। ନିଷ୍କାମ ମତେ ସର୍ବନ୍ୟାସୀ, ତପ ସାଧନ୍ତି ବନେ ପଶି। ହରି ମହିମା ଛାଡ଼ି ଯେବେ, ଅତି ନିର୍ମଳ ଜ୍ଞାନ ଭାବେ, ସେ କାହିଁ ଅଶୁଭ ନାଶିବ, ତପ ସାଧିଲା ଫଳ ଦେବ। ତୁମ୍ଭେ ସ୍ୱଭାବେ ଭାଗବତ, ମହାନୁଭାବ ଶୁଚିମନ୍ତ, ସତ୍ୟ ବଚନ ଧୃତିମନ୍ତ, ଏଣୁ ଅମୋଘ ତୁମ୍ଭ ଚିତ୍ତ।
ଏ କଥା ଭିତରେ ଆପଣମାନେ ଶ୍ରବଣ କରୁଥିଲେ ମହାତପା ନାରଦ ଏବଂ ମହାତପା ବ୍ୟାସଙ୍କ ମଧ୍ୟରେ କଥୋପକଥନ ଜାରି ରହିଛି। ଏ ଭିତରେ ଯେଉଁ କଥା ପ୍ରସଙ୍ଗ ଆସି ପହଞ୍ଚୁଛନ୍ତି, ସେଥିରେ ଦୁଇଟି କର୍ମ ଉପରେ ବିଚାର ଆଲୋଚନା ଚାଲିଛି। ଗୋଟିଏ କର୍ମ ସକାମ କର୍ମ, ଆଉ ଗୋଟିଏ ନିଷ୍କାମ କର୍ମ। ସକାମ କର୍ମ ସମ୍ପର୍କରେ ଏତିକି କୁହାଯାଇପାରେ, ଯେଉଁ ବ୍ୟକ୍ତି ବେଦ ନିୟମ ଅନୁସାରେ କୌଣସି କାମନା ରଖି କାର୍ଯ୍ୟଟିଏ କରନ୍ତି, ତାହାକୁ ସକାମ କର୍ମ କୁହାଯାଏ। ଏବଂ ସକାମ କର୍ମ କରୁଥିବା ବ୍ୟକ୍ତି ଫଳକୁ ଆଶା ରଖିଥାଏ। ମାତ୍ର ଯେଉଁ କର୍ମ ଭଗବାନଙ୍କୁ ସମର୍ପିତ, ତାହାକୁ ନିଷ୍କାମ କର୍ମ କୁହାଯାଏ। ଏହି ନିଷ୍କାମ କର୍ମରେ ଫଳର ଆଶା ଆଦୌ ନଥାଏ ଏବଂ ନିଷ୍କାମ କର୍ମ ଦ୍ୱାରା ସ୍ୱୟଂ ଭଗବାନ ପ୍ରସନ୍ନ ହୁଅନ୍ତି। ଆଉ ଯେଉଁ ଦିବ୍ୟ ଚେତନା କର୍ମୀର ମନ ଭିତରେ ଭରି ଦିଅନ୍ତି, ସେ ଚେତନାର ପଟାନ୍ତର ନାହିଁ। ହେ ମହାତପା, ମୁନିମାନେ ଯେଉଁମାନେ ନିଷ୍କାମ କର୍ମରେ ନିଜକୁ ଯୁକ୍ତ କରି ରଖନ୍ତି, ଅରଣ୍ୟରେ ଯାଇ ତପ ସାଧନା କରନ୍ତି, ବ୍ରତ ଆଚରଣ କରନ୍ତି, ସେଇ କାର୍ଯ୍ୟ ଅନ୍ୟକୁ ଶୁଦ୍ଧ କରିଥାଏ। ମାତ୍ର ଯେଉଁମାନେ ସକାମ କର୍ମ କରନ୍ତି, ସକାମ କର୍ମ ନିଜେ ହିଁ ଅଶୁଦ୍ଧ ହୋଇଥିବା ହେତୁ ସେ କାହାକୁ ଶୁଦ୍ଧ କରିପାରେ ନାହିଁ। ମାତ୍ର ନିଷ୍କାମ କର୍ମ ପରମ ଶୁଦ୍ଧ କର୍ମ ହୋଇଥିବା ହେତୁ ସେହି କର୍ମ ଅନ୍ୟକୁ ଶୁଦ୍ଧ କରିଥାଏ। ତେଣୁ ଶ୍ରୀମଦ୍ ଭାଗବତ ଆମକୁ ସଚେତନ କରି ଦିଅନ୍ତି, ହେ ଭକ୍ତଗଣ, ଆସନ୍ତୁ ଆମେ ହରିଙ୍କର ଯଶଗାନ କରିବା ଏବଂ ଯେଉଁ କାର୍ଯ୍ୟଟି କରିବା ସେଇ କାର୍ଯ୍ୟଟିକୁ ଭଗବାନଙ୍କୁ ସମର୍ପିତ କରିଦେବା। ଭଗବାନଙ୍କୁ ଯେଉଁ କାର୍ଯ୍ୟ ସମର୍ପିତ ହେଇଯାଏ, ସେଠାରେ କୌଣସି ପ୍ରକାର ବିଘ୍ନ ଆସି ଉପସ୍ଥିତ ହୁଏ ନାହିଁ। ଆଉ ଭଗବାନଙ୍କୁ ପାଇବାକୁ ହେଲେ ସକାମ କର୍ମକୁ ତ୍ୟାଗ କରି ନିଷ୍କାମ କର୍ମରେ ନିଜକୁ ନିୟୋଜିତ କରାଇବାକୁ ପଡ଼ିବ। ଏହା ହିଁ ଭାଗବତ ବାଣୀର ଚରମ ଆଉ ପରମ ନିର୍ଯାସ। ଜୟ ଜଗନ୍ନାଥ।